ଆମର 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ତା ପାଇଁ ଆମେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, 4 ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ। ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର। 80 ପ୍ଲାଟୁନ୍ ଫୋର୍ସ ଲାଗିବେ କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ୍ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ। ତେଣୁ ଆମେ ଆଶା କରୁଛୁ ସେଦିନ ସୁରୁଖୁରୁରେ ଏଇ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସୁରୁଖୁରୁରେ ସରିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରପରଲି ଦର୍ଶନ କରିପାରିବେ। ଆଣ୍ଟି ସାବୋଟାଜ ଟିମ୍ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛି, କେନାଇନ୍ ସ୍କ୍ୱାଡ୍ ଅଛି, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ହେଲା, ସରିଲା।
ମୁଖ୍ୟମନ୍ତ୍ରୀ ଆଉ ଯୋଉ ଭିଭିଆଇପି ରୁଟ୍ ରହିଛି, ଆପଣ ରୁଟ୍ ମ୍ୟାପ୍।
ସେ ରୁଟ୍ ତ ତମେ ଜାଣିଛ ସବୁ, ମୁଁ କ'ଣ କହିବି?
ସାର୍, ମୁଖ୍ୟମନ୍ତ୍ରୀଙ୍କୁ କେତେ ସମୟର ରହିବ, ରହଣି ରହିବ ଏଠି ଏବଂ ତା ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ମାନେ ତାଙ୍କର ଯେଉଁ ପ୍ରୋଗ୍ରାମ ହିସାବରେ ସମସ୍ତେ ଜାଣିଛ, ସେଟା ଆଗରୁ ତ କୁହାହେଇଛି। କାଲି ମୁଁ ଦେଖିଲି ଆଇଜି ସେଣ୍ଟ୍ରାଲ ରେଞ୍ଜ ଗୋଟେ ଡିଟେଲ ପ୍ରେସ୍ କନଫରେନ୍ସ କରିଥିଲେ, ସେ ସମସ୍ତଙ୍କୁ ବତେଇ ଦେଇଛନ୍ତି, ତେଣୁ ସେଥିରେ ଡିଟେଲ ଅଛି।
ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଆସିବେ।
ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି।
ସାର୍, ମନ୍ଦିର ଭିତରେ କ'ଣ ଆରେଞ୍ଜମେଣ୍ଟ ରହିବ?
ମନ୍ଦିର ଭିତରେ ଯେମିତି ଆଗରୁ ଆରେଞ୍ଜମେଣ୍ଟ ନାହିଁ, ସେମିତି ଆରେଞ୍ଜମେଣ୍ଟ ରହିବ।
ସାର୍, ଯୋଉ ଗୋଟେ ନୂଆ ବାଟାଲିୟନ ଫୋର୍ସ ଯୋଉ ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାକୁ କିଭଳି?
ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି, ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟଲି ଏଷ୍ଟାବ୍ଲିଶ କରିବୁ।
ସିକ୍ୟୁରିଟି ସହିତ ଟେକ୍ନୋଲୋଜିକୁ ମଧ୍ୟ ଲିଙ୍କ କରାଯାଇଛି।
ଟେକ୍ନୋଲୋଜି ସବୁବେଳେ ସିକ୍ୟୁରିଟି ସହିତ ଟେକ୍ନୋଲୋଜି ଲିଙ୍କ ହେଇକି ଥାଏ। Thank you.